ଜଣେ ଅଦ୍ୱିତୀୟ ଛାତ୍ର ନେତା, ଯୁବ ନେତା ଥିଲେ। ଛାତ୍ର ଜୀବନରେ ସୁସଂଗଠନ କରି ଓଡ଼ିଶାର ସୁନାମ ଅର୍ଜନ କରିଥିଲେ। ତାପରେ ଯୁବ କଂଗ୍ରେସର ରାଜ୍ୟ ସଭାପତି ହେଲେ। ସାରା ରାଜ୍ୟ ପ୍ରତ୍ୟେକ ଜିଲ୍ଲା, 33ଟା ଜିଲ୍ଲା ଯାଇ ଯୁବକମାନଙ୍କୁ ଏକାଠି କରି ସୁଦୃଢ଼ ସଂଗଠନ କରିଥିଲେ। ତାଙ୍କ ସମୟରେ ରାଜ୍ୟର ଯୁବ କଂଗ୍ରେସ ଇଣ୍ଡିଆରେ ନାଁ କରିଥିଲା। ଜଣେ ସୁସଂଗଠକ ଥିଲେ, ସୁବକ୍ତା ଥିଲେ, ସ୍ନେହୀ ଥିଲେ, ଅତି ଭଦ୍ର ଥିଲେ। ଆମମାନଙ୍କ ସହିତ ଯୋଗସୂତ୍ର ରଖି ଆମମାନଙ୍କୁ ଏକାଠି କରି କଂଗ୍ରେସ ଦଳକୁ ମଜବୁତ କରିବାରେ ତାଙ୍କର ଦାନ ଥିଲା ଅତୁଳନୀୟ। ଅକାଳ ବିୟୋଗରେ ଆମେ ସମସ୍ତେ ତାଙ୍କ ପାଇଁ ମର୍ମାହତ। କୋଭିଡ଼ ସମୟରେ ତାଙ୍କର ବିୟୋଗ ହେଇଛି, ଆମେ ସମସ୍ତେ ମର୍ମାହତ। ସଂଗ୍ରାମ ଆମ ସମସ୍ତଙ୍କ ମନ ଭିତରେ ସଂଗ୍ରାମ ହିସାବରେ ସ୍ଥାନ ପାଇଥିଲା। ଖୁବ୍ ଉଚ୍ଚକୋଟୀର ନେତା ଥିଲା ସିଏ। ଆଜି ତାକୁ ଆମେ ହରେଇ ସମସ୍ତେ ମର୍ମାହତ। ଆମେ ଆଶା କରୁଛୁ ଯୁବ ସମାଜ ତାଙ୍କରି ଆଦର୍ଶ, ତାଙ୍କର ନୀତି, ତାଙ୍କର ଯେଉଁ ଚରିତ୍ର, ସ୍ନେହ, ଶ୍ରଦ୍ଧା ଯୁବକମାନେ ଶିଖନ୍ତୁ, ସଂଗଠନ କରନ୍ତୁ, ସଂଗଠନକୁ ସୁଦୃଢ଼ କରନ୍ତୁ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା, ତା ଆତ୍ମାର ସଦ୍ଗତି ହେଇଛି, ସଦ୍ଗତି ହଉ ବୋଲି ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧଙ୍କ ପାଖେ ପ୍ରାର୍ଥନା।
ନମସ୍କାର, ମୁଁ ତାରା ପ୍ରସାଦ ବାହିନୀପତି, ବିଧାୟକ। ଆଜି ମୋର ପୁତୁରା, ଯିଏକି ଓଡ଼ିଶାର ଯୁବକମାନଙ୍କର ମନର ଲୋକ, ମନର ପିଲା, ମନ ଆଜି ଯେଉଁ ଯୁବକକୁ ପଚାରିବେ ବାପି ଜେନା ବୋଲେ ସମସ୍ତେ ଜାଣନ୍ତି, ଓଡ଼ିଶାର ସମସ୍ତେ କୋଣେ କୋଣେ ଲୋକ ଜାଣନ୍ତି, ଯିଏକି କମିଟମେଣ୍ଟ, ଯୁବକମାନଙ୍କୁ ଆଗକୁ ବଢ଼ିବା, ଯୁବକମାନଙ୍କ ସହିତ ଲଢ଼େଇ କରିବା, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା, ସମସ୍ତଙ୍କର ମାନସର ପ୍ରତୀକ। ଦଳଗତ ନିର୍ବିଶେଷରେ ସମସ୍ତେ ବାପି ଭାଇ ବୋଲିକି ଡାକନ୍ତି ଏବଂ ଭଲ ପାଆନ୍ତି। ତାର ଆଜି ଜନ୍ମଦିନ। ଯେହେତୁ ଭଗବାନ ତାର ଦୁଇ କନ୍ୟାକୁ ଛାଡ଼ିକିରି ସିଏ ସ୍ୱର୍ଗବାସୀ ହେଇଛି, ସମସ୍ତେ ତା ପ୍ରତି ଶ୍ରଦ୍ଧା ଶ୍ରଦ୍ଧାଞ୍ଜଳି ଅଛି ସମସ୍ତଙ୍କର। ତାର ଆଜି ଜନ୍ମଦିନରେ ଆମର ଯେଉଁ ଯୁବ ପିଲାମାନେ, ଛାତ୍ର, ଯୁବ, ଶହ ଶହ ଜାତି ଧର୍ମ ଦଳଗତ ନିର୍ବିଶେଷ ସମସ୍ତେ ଆଜି ରକ୍ତଦାନ କରିବା ପାଇଁ ଆସିଛନ୍ତି। ଆଶା ବିଶ୍ୱାସ ଜଗନ୍ନାଥ ତାଙ୍କ ସହ ପରିବାରକୁ ଆଶୀର୍ବାଦ କରନ୍ତୁ, ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ ଏବଂ ସେ ଯେଉଁଠି ଥିଲେ ବି, ଯୁବକମାନଙ୍କ ପାଇଁ ସେ ଆଶୀର୍ବାଦ କରନ୍ତୁ ଏବଂ ତା ସହିତ ତାଙ୍କ ପରିବାର ସହିତ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।
ପୂର୍ବତନ ଯୁବ କଂଗ୍ରେସର ରାଜ୍ୟ ସଭାପତି ତଥା ଛାତ୍ର ଯୁବକମାନଙ୍କ ପଥ ପ୍ରଦର୍ଶକ ସଂଗ୍ରାମ କେଶରୀ ଜେନାଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ଆଜି ଛାତ୍ର କଂଗ୍ରେସ ତରଫରୁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମ ଜୟନ୍ତୀରେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛାତ୍ର ନେତାମାନେ ଆସୁଛନ୍ତି, ଯେଉଁମାନେ ରକ୍ତ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ତାଙ୍କ ଜନ୍ମ ଜୟନ୍ତୀରେ ସମସ୍ତେ ଆସି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ନିଶ୍ଚିତ ତାଙ୍କ କଂଗ୍ରେସ ଦଳ ପାଇଁ ଅବଦାନ, ଛାତ୍ର ଯୁବକମାନଙ୍କ ପାଇଁ ସଂଘର୍ଷ, ତାଙ୍କର ଯେଉଁ ଆହ୍ୱାନକୁ ଆଜି ମନେ ପକାଇ ଆମେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କାରଣ ରକ୍ତଦାନ କରିବା ମହାପୁଣ୍ୟ। ଆପଣ ଦେଖିଥିବେ ଯେ ବାହାନାଗା ଟ୍ରେନ୍ ଦୁର୍ଘଟଣା ଘଟିଲା, ସେଥିରେ ଯେଉଁଭଳିଆ ରକ୍ତ ଅଭାବ ଦରକାର ପଡ଼ିଥିଲା, ସେଇଭଳିଆ ରକ୍ତଦାନ ଆଜି ଦାନ କରିବା ବହୁତ ବଡ଼ କଥା। କାରଣ କେଉଁ ସମୟରେ ବି କାହାକୁ ବି ରକ୍ତ ଦେଇ ଜୀବନ ବଞ୍ଚେଇ ହେଇପାରିବ। ସେଥିପାଇଁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଧନ୍ୟବାଦ।